ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚିତାଲାଗି ଅମାବାସ୍ୟାର ମହତ୍ତ୍ୱ ଓ ଏହି ପର୍ବ କାହିଁକି ପାଳନ କରାଯାଏ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରାବଣ ମାସର ଅମାବାସ୍ୟା ତିଥିକୁ ସାରା ଓଡ଼ିଶାରେ ଚିତାଲାଗି ଅମାବାସ୍ୟା ରୂପରେ ପାଳନ କରାଯାଏ। ଚିତାର ଅର୍ଥ କପାଳରେ ଲଗାଯାଉଥିବା ତିଳକ ଓ ଲାଗିର ଅର୍ଥ ଲଗାଇବା ବା ଲେପନ କରିବା। ଏହି ଦିନ ଶ୍ରୀମନ୍ଦିରରେ ବିଭିନ୍ନ ରତ୍ନରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଚିତା ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଅର୍ପଣ କରି ଲାଗି କରାଯାଉଥିବାରୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କ ମଥାରୁ ହୀରା ନିର୍ମିତ ଚିତା ଓ ବଳଭଦ୍ରଙ୍କ ମଥାରୁ ନୀଳା ନିର୍ମିତ ଚିତା ଓ ମାତା ସୁଭଦ୍ରାଙ୍କ ମଥାରୁ ମୋତି ବା ମାଣିକ ନିର୍ମିତ ଚିତାଗୁଡ଼ିକ କଢ଼ା ଦିଆଯାଇଥାଏ ଏବଂ ଏହି ଚିତାଗୁଡ଼ିକୁ ଶ୍ରାବଣ ମାସରେ ଅମାବାସ୍ୟାର ତିଥିରେ ପୁନର୍ବାର ତିନି ଠାକୁରଙ୍କୁ ଲାଗି କରାଦିଆଯାଇଥାଏ। ଏହି ଦିନ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଚିତଉ ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ତେଣୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଶ୍ରାବଣ ମାସରେ ପ୍ରବଳ ବର୍ଷା ହେତୁ ବିଲରେ ପ୍ରବଳ ମାତ୍ରାରେ ପାଣି ଜମା ହୋଇଥାଏ ଓ ଚାଷୀମାନେ ନିଜର ଚାଷ କର୍ମରେ ବ୍ୟସ୍ତ ରହି ଅତ୍ୟଧିକ ସମୟ ଚାଷ ବିଲରେ ଅତିବାହିତ କରିଥାନ୍ତି। ବର୍ଷା ଦିନ ହେତୁ ବିଲରେ ପ୍ରବଳ ଗେଣ୍ଡା ଦେଖିବାକୁ ମିଳିଥାନ୍ତି ଓ ଗଡ଼ିଆ ପୋଖରୀରେ ମଧ୍ୟ ପ୍ରଚୁର ମାତ୍ରାରେ ଗେଣ୍ଡା ଦେଖାଯାଆନ୍ତି। ତେଣୁକରି ଘରର ଝିଅ ବୋହୂମାନେ ନିଜର ସ୍ୱାମୀ, ବାପା ଓ ଭାଇଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ନିଜ ହାତରେ ଚିତଉ ପିଠା କରି ଠାକୁରଙ୍କୁ ଭୋଗ ଲାଗି କରିଥାନ୍ତି ଏବଂ ଧାନ ବିଲରେ, ଗଡ଼ିଆ ପୋଖରୀରେ ମଧ୍ୟ ଚିତଉ ପିଠା ପକାଇଥାନ୍ତି, ଯେପରିକି ଗେଣ୍ଡାମାନଙ୍କ ଠାରୁ ନିଜର ପରିବାରର ସଦସ୍ୟମାନଙ୍କୁ ସୁରକ୍ଷା ମିଳିବ। ତେଣୁକରି ଏହି ଅମାବାସ୍ୟାକୁ ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଚିତାଲାଗି ଅମାବାସ୍ୟାର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭାବଭକ୍ତିର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ପୁଣି ଆସୁଛି ଖୁବ୍ ଶୀଘ୍ର ଆଉ ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।